ନମସ୍କାର। ବ୍ୟାଙ୍କର ବିଭିନ୍ନ ପଲିସି ସହ ସେୟାର ମାର୍କେଟର ହାଲଚାଲ। ଯୁବପିଢ଼ିଙ୍କ ମଧ୍ୟରେ କେଉଁ ଗ୍ୟାଜେଟ୍ର ରହିଛି କ୍ରେଜ୍, କେଉଁ କାର୍ କି ବାଇକ୍ ଟ୍ରେଣ୍ଡ କରୁଛି ଏକ ନମ୍ବରରେ, ଅନଲାଇନ୍ ସପିଂ ସାଇଟ୍ରେ କ'ଣ ରହିଛି ଅଫର, ଜାଣିବେ ପେଟ୍ରୋଲ ଡିଜେଲ ଦର, ଏହା ସହ କେଉଁ କମ୍ପାନୀର ସେୟାର ରହିଛି ଟପ୍ରେ। ବିଜନେସ୍ ୱାର୍ଲଡର ଟିକିନିଖି ଖବର ସହ ବିଜନେସ୍ ଲିଡରଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର। ଆମର ସ୍ୱତନ୍ତ୍ର ବୁଲେଟିନ୍ ମନି ମାର୍କେଟକୁ ସ୍ୱାଗତ କରୁଛି ମୁଁ ସନେତା। ଆରବିଆଇର ସରପ୍ରାଇଜ ରେଟ୍ କାଟ୍। 2017 ଅଗଷ୍ଟ ପରେ ଆରବିଆଇ ରେପୋ ରେଟ୍ ହ୍ରାସ କରିଛି। 25 ବେସିସ୍ ପଏଣ୍ଟ ସୁଧହାର ହ୍ରାସ ପାଇଥିବାରୁ ଗୃହ ଏବଂ ଗାଡ଼ି ଋଣ ଇଏମ୍ଆଇ ଶସ୍ତା ହେବା ସମ୍ଭାବନା ରହିଛି।
ପ୍ରାୟ ଦେଢ଼ ବର୍ଷ ପରେ rate cut. Repo rate 25 basis point ହ୍ରାସ କରିଛି ଆରବିଆଇ। ରେପୋ ରେଟ୍ 6.50%ରୁ ଖସି 6.25% ହୋଇଛି। ରିଭର୍ସ ରେପୋକୁ 6% କରିଛି ଭାରତୀୟ reserve bank. Monetary policy committee ଏମ୍ପିସିର ଛଅ ସଦସ୍ୟଙ୍କ ଭିତରୁ ଦୁଇ ଜଣ ରେଟ୍ କଟ୍କୁ ବିରୋଧ କରିଥିଲେ, କିନ୍ତୁ ଶକ୍ତିକାନ୍ତଙ୍କ ସହିତ ଆଉ ତିନି ଜଣ ରେଟ୍ କଟ୍ ସପକ୍ଷରେ ରଖିଥିଲେ ମତ। ଶକ୍ତିକାନ୍ତ ଦାସ ଆରବିଆଇ ଗଭର୍ଣ୍ଣର ଭାବରେ ଦାୟିତ୍ୱ ନେବା ପରେ ଏହା ଥିଲା ତାଙ୍କର ପ୍ରଥମ ଦ୍ୱିମାସିକ ସମୀକ୍ଷା ବୈଠକ। ସୁଧହାର ହ୍ରାସ ହୋଇଥିବାରୁ ଏଣିକି ଗାଡ଼ି ଓ ଗୃହ ଋଣ ଉପରେ ଇଏମ୍ଆଇ କମିବା ସମ୍ଭାବନା ଅଛି।
The Monetary Policy Committee reviewed the macroeconomic and financial conditions and prospects and voted by a 4:2 majority to reduce the policy repo rate by 25 basis points in the range of 7.2 to 7.4% in H1 and 7.5% in Q3, with risks evenly balanced. And over the period of next one year, headline inflation is expected to remain contained below or at its target of 4%.
ସେହିଭଳି 2019-20 ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି 7.4% ରହିବ ବୋଲି ଅନୁମାନ କରିଛି ଆରବିଆଇ। ଆଗାମୀ ଆର୍ଥିକ ବର୍ଷର ପ୍ରଥମ 6 ମାସ ମୁଦ୍ରାସ୍ଫୀତି 3.2% ରହିବ। ସେହିଭଳି ତୃତୀୟ କ୍ୱାର୍ଟରରେ ମୁଦ୍ରାସ୍ଫୀତି 3.4 ଓ ଚତୁର୍ଥ କ୍ୱାର୍ଟରରେ ଏହା 3.9% ରହିବା ଅନୁମାନ କରାଯାଇଛି। ସେହିଭଳି କୃଷକଙ୍କୁ ଦିଆଯାଉଥିବା କୋଲେଟ୍ରାଲ ଫ୍ରି ଫାର୍ମ ଲୋନ୍ ସୀମାରେ ବୃଦ୍ଧି ଘୋଷଣା କରିଛି ଆରବିଆଇ। ପୂର୍ବରୁ ଥିବା ଲକ୍ଷେ ଟଙ୍କାର ଋଣ ସୀମାକୁ 1,60,000 ଟଙ୍କା କରାଯାଇଛି, ଯାହାଦ୍ୱାରା କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହୋଇପାରିବେ। Bureau report, Kalinga TV.
ଏବେ ଆମର ବଜାର ହାଲଚାଲ ସେଗମେଣ୍ଟ। ଏଥିରେ ରହିଛି ସୁନା, ରୂପା, ପେଟ୍ରୋଲ ଡିଜେଲ ଦର, ସେୟାର ମାର୍କେଟ କାରବାର, ତା ସାଙ୍ଗକୁ ଫ୍ଲାଇଟ୍ ଟିକେଟ୍ ରେଟ୍। ଆସନ୍ତୁ ନଜର ପକାଇବା ଏ ସପ୍ତାହର ଟପ୍ 10 ବିଜନେସ୍ ଖବର ଉପରେ। ରେକର୍ଡ ସ୍ତରରେ ପହଞ୍ଚିଛି ଫେସବୁକ୍ର ଲାଭ। 31 ଡିସେମ୍ବର ସୁଦ୍ଧା ଫେସବୁକ୍ 16.91 ଆରବ ଡଲାର ରାଜସ୍ୱ ଲାଭ କରିଛି। ଏକ ବର୍ଷ ପୂର୍ବରୁ ଏହା 12.97 ଆରବ ଡଲାର ଥିଲା। ଲିକର ବାରନ ବିଜୟ ମାଲ୍ୟାଙ୍କୁ ଶକ୍ତ ଝଟକା। ବ୍ୟାଙ୍କ ଋଣ ଜାଲିଆତି ମାମଲାରେ ଭାରତ ପ୍ରତ୍ୟର୍ପଣ ନେଇ ଫିଟିଲା ରାସ୍ତା। ମାଲ୍ୟାଙ୍କ ପ୍ରତ୍ୟର୍ପଣ ଆଦେଶ ଉପରେ ମୋହର ମାରିଛି ବ୍ରିଟେନ ଗୃହ ମନ୍ତ୍ରଣାଳୟ। ନେପାଳରେ ବିନା ପରମିଟ୍ରେ କାମ କରିପାରିବେନି ଭାରତୀୟ ଶ୍ରମିକ। ନେପାଳ ସରକାର ଏନେଇ ନିୟମ ଲାଗୁ କରିଛନ୍ତି। ଚଳିତ ଆର୍ଥିକ ବର୍ଷରେ ଆୟକର ରିଟର୍ଣ୍ଣ ଫାଇଲ୍ ପାଇଁ ଆଧାର ସହ ପ୍ୟାନ୍ କାର୍ଡ ଲିଙ୍କ କରିବା ନିହାତି ଜରୁରୀ। ଏହାକୁ ବାଧ୍ୟତାମୂଳକ କରିଥିବାରୁ ନିର୍ଦ୍ଦେଶକୁ ମାନିବା ପାଇଁ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଭାରତୀୟ ରପ୍ତାନୀ ପାଇଁ ଜିରୋ ଟାରିଫ ସୁବିଧା ହରାଇବେ ଟ୍ରମ୍ପ ପ୍ରଶାସନ। ଟ୍ରମ୍ପ ସରକାର ବିଭିନ୍ନ ରାଷ୍ଟ୍ରରୁ ହେଉଥିବା ରପ୍ତାନୀକୁ ସଂକୁଚିତ କରି ଘରୋଇ କ୍ଷେତ୍ରକୁ ଶକ୍ତିଶାଳୀ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ରିଜର୍ଭ ବ୍ୟାଙ୍କ ସୁଧହାର କମାଇବା ପରେ ନିଜ ଗ୍ରାହକଙ୍କୁ ଏହାର ଫାଇଦା ଦେଇଛି ଷ୍ଟେଟ୍ ବ୍ୟାଙ୍କ। ବ୍ୟାଙ୍କ ଶୁକ୍ରବାର ଏହାର ଗୃହ ଋଣ ସୁଧହାରରେ 5 ବେସିସ୍ ପଏଣ୍ଟ ହ୍ରାସ କରିଛି। ଭାରତର ପ୍ରମୁଖ ଅଟୋମୋବାଇଲ କମ୍ପାନୀ ଟାଟା ମୋଟର୍ସ ଏବେ ଗୁରୁତର ସଙ୍କଟ ଦେଇ ଗତି କରୁଛି। ଏହାର ସେୟାର ମୂଲ୍ୟ ଶୁକ୍ରବାର 18% ହ୍ରାସ ଘଟିଛି। ଦେଶର ମୋଟ 78,500 ସରକାରୀ ପେଟ୍ରୋଲ ପମ୍ପଗୁଡ଼ିକ ଲାଗି 4 ଲକ୍ଷରୁ ଉର୍ଦ୍ଧ୍ୱ ଆବେଦନ ହୋଇଛି। ଏଥିରୁ ପ୍ରାୟ ଅର୍ଦ୍ଧେକ ସଂଖ୍ୟକ ପମ୍ପ ଲାଗି ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ବିଜ୍ଞାପନ ଜାରି କରାଯାଇଛି। 2017-18ରେ 61 ଜଣ କୋଟିପତି ଆୟକର ଦାଖଲ ଫର୍ମରେ ସେମାନଙ୍କ ଆୟ 100 କୋଟି ବୋଲି ଘୋଷଣା କରିଛନ୍ତି। ଶୁକ୍ରବାର ସଂସଦକୁ ଲିଖିତ ଭାବେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ମାର୍ଚ୍ଚ 1ରୁ ସାରା ଦେଶରେ ପାଖାପାଖି ଅଧାରୁ ଅଧିକ ଏଟିଏମ୍ ବନ୍ଦ ହୋଇପାରେ। ଏହି ସୂଚନା ଦେଇଛି Confederation of ATM Industry. Money ମାର୍କେଟକୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ପୁଣି ଥରେ ଦେଖାହେବ ଆଉ ଏକ ଫ୍ରେଶ୍ ଏପିସୋଡ ସହ। ନମସ୍କାର।